ଯୋଜନାକୁ ନେଇ ଆସିଛି ଏକ ବହୁତ ବଡ଼ ଖୁସି ଖବର। ଯଦି ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ନ ମିଳୁଛି କିମ୍ବା ଯଦି ଆପଣଙ୍କର କାଳିଆ ଯୋଜନାରେ କୌଣସି ଭୁଲ ଅଛି, ତାକୁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, କିମ୍ବା ଯଦି ଆପଣଙ୍କ ନାଁ କାଳିଆ ଯୋଜନାର ଭୂମିହୀନରେ ଅଛି କିନ୍ତୁ ଆପଣଙ୍କୁ ଟଙ୍କା ମିଳୁନାହିଁ, ତେବେ ଆଜିର ଏହି ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବୁଠୁ ବଡ଼ କଥା ଜାଣି ରଖନ୍ତୁ, ଯଦି ଆପଣ କାଳିଆ ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ କାଳିଆ ଯୋଜନାରେ ଆବେଦନ କରିସାରିଛନ୍ତି, ଆପଣଙ୍କର କୌଣସି ଭୁଲ ଅଛି, ଆପଣ ଗ୍ରିଭେନ୍ସ ଦେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଆପଣ ଚାହିଁଲେ ଅନଲାଇନ୍ ମାଧ୍ୟମରେ ନୂଆ ଆବେଦନ କରିପାରିବେ କିମ୍ବା ଅଭିଯୋଗର ମଧ୍ୟ ପ୍ରକ୍ରିୟା ଚାଲିଛି, ଯାହାକି 31/12/2023 ବା ଡିସେମ୍ବର 31 ତାରିଖ ଭିତରେ ଯଦି ଆପଣ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଆପଣଙ୍କର କିଛି ଭୁଲ ଅଛି, ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏବେ 31 ଡିସେମ୍ବର ଭିତରେ ଗ୍ରିଭେନ୍ସ ଦେଇପାରିବେ। ତାପରେ ନହେଲେ କାଳିଆ ଯୋଜନାର ଆବେଦନ ବନ୍ଦ କରିଦିଆଯିବ। ତା ସହିତ କାଳିଆ ଯୋଜନାର ଏଇଟା ବି ଗୋଟେ ଅପଡ଼େଟ୍ ଆସିଛି। ଲୋକମାନଙ୍କ ନାଁ କାଳିଆ ଯୋଜନା ଲିଷ୍ଟରେ ଅଛି, ସବୁ ଜିନିଷ ଠିକ୍ ଥିବା ପରେ ବି ସେମାନଙ୍କୁ ଟଙ୍କା ମିଳୁନାହିଁ। ଆପଣ ଯେଉଁ କହୁଛନ୍ତି ଆମର ସବୁ ଜିନିଷ ଠିକ୍ ଅଛି କିନ୍ତୁ ଆମକୁ କାଳିଆ ଯୋଜନାର ଟଙ୍କା ମିଳୁନି, ଯଦି ଆପଣ କାଳିଆ ଯୋଜନାରେ eKYC ନ କରିଥିବେ, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ ନାହିଁ। କାହିଁକି ନା କାଳିଆ ଯୋଜନା ଯେଉଁ ଟଙ୍କା ମିଳୁଛି, ତାହା ଆଧାରରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆସି ପଇସା ପହଞ୍ଚୁଛି। ଯଦି ଆପଣ eKYC ନ କରିଥିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହୋଇନଥିବ, ତେବେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନଥିବ। ତେବେ ଜାଣି ରଖନ୍ତୁ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC ନ ହୋଇଛି, ତୁରନ୍ତ ଯାଇକି eKYC କରିନିଅନ୍ତୁ। ଆପଣ ଯେଉଁ ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଇଠି ଅନଲାଇନ୍ ଗ୍ରିଭେନ୍ସ ଫର୍ମର ଅପସନ୍ ଅଛି। ଆପଣ ସେଠି କ୍ଲିକ୍ କରିକି କ'ଣ କ'ଣ ଡକୁମେଣ୍ଟ ଦରକାର, କ'ଣ ରହିଛି ପ୍ରୋସେଡ଼ ଉପରେ କ୍ଲିକ୍ କରିକି ସବୁ ଜିନିଷ ଜାଣି ନେଇପାରିବେ ଏବଂ eKYC ଆପଣଙ୍କର କମ୍ପ୍ଲିଟ୍ ହୋଇଛି ନା ନାହିଁ, କମ୍ପ୍ଲିଟ୍ your eKYC ଉପରେ କ୍ଲିକ୍ କରିକି ଆପଣ ଏଠି ଆଧାର ନମ୍ବର ଦେଇ ଟିକ୍ ଉପରେ କ୍ଲିକ୍ କରିକି ତାହା ବି ଆପଣ ଚେକ୍ କରି ନେଇପାରିବେ। ତ ମେନ୍ କଥା ଏଇଟା କି ଭୂମିହୀନମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳୁନାହିଁ। ଆପଣଙ୍କୁ କାଳିଆ ଯୋଜନା ଅଫିସିଆଲ ୱେବସାଇଟ୍ରେ ବି ଲେଖା ହୋଇଯାଇଛି, ଯାହାକି ଭୂମିହୀନମାନଙ୍କୁ ସମୁଦାୟ 12,500 ଟଙ୍କା ମିଳିବ, ଯାହାକି 2023 ମସିହାରେ ଭୂମିହୀନମାନଙ୍କୁ ସମୁଦାୟ ସବୁ ପଇସା ମିଳିସାରିଲାଣି, ଯାହାକି 12,500 ମିଳିସାରିଲାଣି। ଯଦି ଆପଣ ଭାବୁଛନ୍ତି ପୁଣି ଆମକୁ କେତେ ମିଳିବ, ତ 2024 ମସିହା ଯେତେବେଳେ ଆରମ୍ଭ ହେବ, ସେତେବେଳେ ପୁଣି ଭୂମିହୀନମାନଙ୍କୁ ଟଙ୍କା ମିଳିବା ଷ୍ଟାର୍ଟ ହୋଇପାରିବ।